ନୂଆପଡ଼ା ଉପନିର୍ବାଚନରେ ବିଜୟୀ ଦଳୀୟ ପ୍ରାର୍ଥୀ ବିଜୟ ଜୟ ଢୋଲକିଆ 83,748 ଭୋଟରେ ବିଜୟୀ। ନୂଆପଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବିଜୟୀ ହେବା ପରେ ଖରିଆର ରୋଡଠାରେ ଏକ ଶୋଭାଯାତ୍ରା କରିଥିଲେ। ସେହି ବିଶାଳ ଶୋଭାଯାତ୍ରା ନୂଆପଡ଼ା ବିଜେପି ପାର୍ଟି କାର୍ଯ୍ୟାଳୟଠାରେ ପହଞ୍ଚି ଏକ ବିଜୟ ଉତ୍ସବ ଅନୁଷ୍ଠିତ ହୋଇଅଛି। ଏହି ବିଜୟ ଉତ୍ସବରେ ମନ୍ତ୍ରୀ ରବି ନାରାୟଣ ନାୟକ ଏବଂ ଗୋକୁଳାନନ୍ଦ ମଲ୍ଲିକ, କଳାହାଣ୍ଡି ସାଂସଦ ମାଳବିକା ଦେବୀ, ପୂର୍ବତନ ସାଂସଦ ବସନ୍ତ କୁମାର ପଣ୍ଡା, ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆ ଉପସ୍ଥିତ ଥିଲେ। ସମସ୍ତେ ତାଙ୍କୁ ଫୁଲ ଗୁଚ୍ଛ ଦେଇ ସ୍ୱାଗତ କରିଥିବା ବେଳେ ମନ୍ତ୍ରୀ ରବି ନାୟକ ବିଜୟ ନେଇ ଘୋଷଣା କରିଥିଲେ। ଚଳିତ ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆ 1,23,758 ଭୋଟ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କଠାରୁ 83,748 ଖଣ୍ଡ ଭୋଟରେ ବିଜୟୀ ହୋଇଥିବା ପ୍ରକାଶ କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ 40,121 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ 38,408 ଖଣ୍ଡ ଭୋଟ ପାଇଛନ୍ତି। ଆଜି ଦଳୀୟ କାର୍ଯ୍ୟାଳୟରୁ ବିଜୟ ଶୋଭାଯାତ୍ରା ନୂଆପଡ଼ା ନଗର ପରିକ୍ରମା କରିବ।
ଜନତା ପାର୍ଟିର ଲିଡ୍ ପାଖାପାଖି 35,000 ହେଇଯାଇଛି ଏବଂ ନିଶ୍ଚିତ ଭାବରେ ଏଇଟା ନୂଆପଡ଼ାବାସୀଙ୍କ ଆମ ଡବଲ ଇଞ୍ଜିନ୍ ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜିତ ଏବଂ ମୋର ବାପା ସ୍ୱର୍ଗତ ରାଜୁ ଭାଇ।
କେତେ ଖୁସି, କେତେ ଖୁସି?
10 ରାଉଣ୍ଡରେ ପାଖାପାଖି 32,800 ଉର୍ଦ୍ଧ୍ୱ ଲିଡ୍ ହେଇଛି ଏବଂ 26 ରାଉଣ୍ଡ ସରିଲେ ଆପଣମାନେ ଜାଣିବେ କି ମୁଁ ବି ଜାଣିଛି କି ଯେନ୍ ପ୍ରକାର ବିଶ୍ୱାସ ନୂଆପଡ଼ାବାସୀଙ୍କ ମୋ ବାପା ପାଖେ ଥିଲା, ତାଙ୍କ ଆଶୀର୍ବାଦ ଥିଲା, ତା ଅଧିକ ବିଶ୍ୱାସ ଏବଂ ଆଶୀର୍ବାଦ ମୋତେ ମିଳୁଛି।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।